ଭୁବନେଶ୍ୱର ୟୁପିଡିର ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ସୌମ୍ୟ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ଭଲ ତଦନ୍ତ ନେଇ ଡିଜିଙ୍କ ଦାବି। ଅପରାଧ ନିୟନ୍ତ୍ରଣ ସହ ଲୋକଙ୍କ ଭରସା ଜିତିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ବାଲିଅନ୍ତା ବର୍ବରତା ଘଟଣାରେ ପ୍ରଥମ ଆକ୍ସନ, ବଦଳିଲେ ବାଲିଅନ୍ତା ଥାନା ଅଧିକାରୀ। 4 ପୋଲିସ ସସ୍ପେଣ୍ଡ, 2 ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର ନିର୍ଦ୍ଦେଶ। ବାଲିଅନ୍ତା ଥାନା ଅଧିକାରୀ ଭାବେ ରଶ୍ମିତା ବେହେରାଙ୍କୁ ଦାୟିତ୍ୱ। ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ବାଲିଅନ୍ତା କ୍ରାଇମ ସ୍ପଟରେ କ୍ରାଇମବ୍ରାଞ୍ଚର ଛାନଭିନ୍, ସାଇଣ୍ଟିଫିକ୍ ସହ ଘଟଣାସ୍ଥଳରେ ଖୋଲତାଡ଼। ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ସମ୍ପୃକ୍ତ ପୋଲିସ କର୍ମଚାରୀ, ପୀଡ଼ିତା ଏବଂ ସାକ୍ଷୀମାନଙ୍କୁ ଜେରା କରିବ ଟିମ୍। ଓଡ଼ିଶାକୁ ଡରାଉଛି ଶ୍ରୀଲଙ୍କାର ଗଲ୍ଫ ଅଫ୍ ମନ୍ନାରରେ ସୃଷ୍ଟି ଘୂର୍ଣ୍ଣିବଳୟ। 11 ତାରିଖରେ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ସେପଟେ କାଳବୈଶାଖୀ ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲୁପ୍ସ ରୋଗର ଚିକିତ୍ସା ନେଇ ସମ୍ ହସ୍ପିଟାଲ ପକ୍ଷରୁ ସଚେତନତା। ମାଷ୍ଟର କ୍ୟାଣ୍ଟିନରେ ସଚେତନତା ବାଣ୍ଟିଲା ସମର କ୍ଲିନିକାଲ ଇମ୍ୟୁନୋଲୋଜି ଏବଂ ର୍ୟୁମାଟୋଲୋଜି ବିଭାଗ। କାର୍ଯ୍ୟକ୍ରମରେ 200ରୁ ଅଧିକ ଷ୍ଟାଫ୍ ନର୍ସ ଏବଂ ଡାକ୍ତରଙ୍କ ସହ ଯୋଗଦେଲେ ବାଚସ୍ପତି ଏବଂ ବିଧାୟକ।